ଅଭିଯୋଗକୁ ଗାଁ ଲୋକଙ୍କ ଖଣ୍ଡନ। ନିଆଁ ପାଣି ଓ 25,60,000 ଟଙ୍କା ଫାଇନ୍ ଘଟଣାକୁ ଅସ୍ୱୀକାର କରିଛନ୍ତି ଗାଁ ଲୋକେ। ଏନେଇ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନିଆଳି ଝରଣ ଗାଁରେ 25ଟି ଗାଁର ମୁଖିଆମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ମହେଶ୍ୱର ବାସ୍କେଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ 25 ଲକ୍ଷ ଟଙ୍କା ଜୋରିମାନା କରାଯିବା କଥାକୁ ଅସ୍ୱୀକାର କରାଯାଇଛି। ମହେଶ୍ୱରଙ୍କ ସ୍ତ୍ରୀ ସୋମବାରୀ 25 ଲକ୍ଷ ଟଙ୍କା ମହେଶ୍ୱରଙ୍କଠାରୁ ଦାବି କରିଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟ ଜାତିରେ ବିବାହ କରିବା ଆଦିବାସୀ ସମ୍ପ୍ରଦାୟରେ ନଥିବାରୁ ବିରୋଧ କରାଯାଇଥିବା ବୈଠକରେ କହିଛନ୍ତି ଲୋକେ। ମହେଶ୍ୱର ଓ ତାଙ୍କର ସ୍ତ୍ରୀ ଗାଁରେ ରହିଲେ ସେମାନଙ୍କୁ ଗାଁ ଲୋକେ କୌଣସି କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ସ୍ଥିର କରାଯାଇଛି। ମହେଶ୍ୱର ଏବଂ ତାଙ୍କର ସ୍ତ୍ରୀଙ୍କୁ ବୈଠକରେ ଡକାଯାଇଥିଲେ ସୁଦ୍ଧା ସେମାନେ ସଭାରେ ଅନୁପସ୍ଥିତ ଥିବାରୁ ସମସ୍ୟାର ସମାଧାନ ହୋଇପାରିନଥିଲା। ତେବେ ଗାଁ ଲୋକେ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିବାରୁ 25,60,000 ଟଙ୍କା ଜୋରିମାନା ଲଗାଇଥିବା ଅଭିଯୋଗ କରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ।
ଆମର ଏଇ ଯେଉଁ ସାନ୍ତାଳ କାଷ୍ଟ ଆଉ ମୁଣ୍ଡା କାଷ୍ଟ ଆମର ବିବାହ ହେବନି। ଏଇଟା ଆମର ସାନ୍ତାଳ ନିୟମରେ ଲ ଅଛି, ଲରେ ଅଛି ଆମର ଯେ ବିବାହ କରିହେବନି। 25 ଲକ୍ଷ ଟଙ୍କା ଆମେ ଫାଇନ୍ କରିନଥିଲେ। ସେ ନିଜେ ଝିଅ ଡିମାଣ୍ଡ କରିଥିଲା ଯେ ମୋତେ ଯଦି 25 ଲକ୍ଷ ଟଙ୍କା ଦେବେ ପୁଅ, ତାହେଲେ ମୁଁ ଆ ସହିତ ବିବାହ କରିବି ନାହିଁ। କିନ୍ତୁ ପୁଅ କହୁଛି ମୁଁ ରଖିବି ନାହିଁ, ଝିଅ କହୁଛି ମୁଁ ରହିବି। ଯଦି ସେଇ କଥା ହିଁ ଝିଅ କହିଲା, ଯଦି ମୋତେ ରଖିବେ ନାହିଁ ତାହେଲେ 25 ଲକ୍ଷ ଟଙ୍କା ମୋତେ ଦିଅ, ମୁଁ ବାପ ଘରକୁ ଚାଲିଯିବି।
ସେମାନେ ପ୍ରକୃତରେ ଗାଁ ମୁଖିଆ ତାଙ୍କୁ କହିନାହାନ୍ତି 25 ଲକ୍ଷ ଟଙ୍କା। 25 ଲକ୍ଷ ଟଙ୍କା ସେ ଝିଅ ନିଜେ ହିଁ କହିଛି ଏବଂ ସେ ପଇସା ଆମର ମହେଶ୍ୱର ବାସ୍କେଙ୍କ ଠାରୁ ନେବ ବୋଲି କହିଥିଲା। ଗତକାଲି ପୁଣି ଥାନାରେ ସେମାନେ ନିଜେ ଯାଇଥିଲେ ଏବଂ ସେଠାରେ ସେମାନେ କମ୍ପ୍ରମାଇଜ କରିଛନ୍ତି ଯେ ପ୍ରକୃତରେ ଜିନିଷ କ'ଣ, ଏବଂ ସେ ଝିଅ ମାନିଥିଲା ସେ ଥାନାରେ। ବର୍ତ୍ତମାନ ସେ ଗାଁରେ ରହିବେ, କିନ୍ତୁ ସାମାଜିକ କାର୍ଯ୍ୟକର୍ତ୍ତା ଯେପରି ଆମ ବାହାଘର ସମୟରେ ସେ ବସିପାରିବେନି, ଯେତେବେଳେ ଛୁତିକା ମୁତିକା ହେବ ସେ ତାଙ୍କର ଅନ୍ୟ ଧାଇକୁ ଆଣିକୁ ସେ କାମ କରିବେ, କିନ୍ତୁ ଗାଁ ଲୋକ ସେଠି ସହଯୋଗ କରିବେନି।
କଟକ ଭୁବନେଶ୍ୱରରେ କମୁନି ଆର୍ ଭ୍ୟାଲ୍ୟୁ, ତେଣୁ ସଂକ୍ରମଣ ବି କମୁନି। ସେପଟେ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଭୟ ରହୁଛି, ତେଣୁ ସତର୍କ ରହିବାକୁ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି ଯେ ନିୟମ ନ ମାନିଲେ ଲକଡାଉନ ଥୟ। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଆର୍ ଭ୍ୟାଲ୍ୟୁ ଅଧିକ ଥିବା ଅଞ୍ଚଳରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବାକୁ ପଡ଼ିବ।
ଆମର କେସ୍ ଲୋଡ଼ ଅଧିକା ରହୁଛି, ଯେହେତୁ ଆର୍ ଭ୍ୟାଲ୍ୟୁଟା ବହୁତ ଅଧିକା ଆସୁଛି। ଯେଉଁଠି କେସ୍ ଲୋଡ଼ ଟିକେ ଅଧିକା କି ଆର୍ ଭ୍ୟାଲ୍ୟୁ ଅଧିକା ରହୁଛି, ସେଠି ଟିକେ ତାଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, ସେଠି ଟିକେ ମେଜର୍ସ ଗୁଡ଼ାକ ଟିକେ କଡ଼ାକଡ଼ି କରିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିସାରିଛନ୍ତି ଯେ ଲୋକେ କୋଭିଡ ନିୟମ ନ ମାନିଲେ ଲକଡାଉନ ହେବ। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ମତରେ ଅତୀତରେ ନିର୍ବାଚନ, ଧାର୍ମିକ ସମାବେଶ, ସାମାଜିକ ଉତ୍ସବ ପାଇଁ ସଂକ୍ରମଣ ବଢ଼ିଥିଲା। ତେଣୁ ମଣିଷ ବଞ୍ଚି ରହିଲେ ପର୍ବପର୍ବାଣୀ ପାଳନ କରିବ। ସରକାରଙ୍କ ଗାଇଡଲାଇନ୍ ଅନୁସାରେ କମ୍ ଲୋକଙ୍କୁ ନେଇ ପୂଜା କରାଯାଉ। ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି କଟକଣା କରାଯାଉ। ସରକାର ଚାହୁଁଛନ୍ତି ସମସ୍ତଙ୍କ ଟିକାକରଣ, ହେଲେ ଭ୍ୟାକ୍ସିନ୍ ଉତ୍ପାଦନକୁ ଦେଖି ଟିକାକରଣ କରାଯାଉଥିବା କହିଛନ୍ତି ଡାକ୍ତର ଲକ୍ଷ୍ମୀଧର ସାହୁ।
ମଣିଷ ବଞ୍ଚିଥିଲେ ପର୍ବ ପାଳନ କରିବ। ଆହୁରି ଆଗକୁ ଆମର ବହୁତ ଲମ୍ବା ଟାଇମ୍ ଅଛି, ଏ ଦୁନିଆ ଆହୁରି ବହୁତ ଦିନ ତିଷ୍ଠି ରହିବ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 5 ଜଣ ହଉ, 10 ଜଣ ହଉ, ଯେଉଁଠି ଇଚ୍ଛା ଅତ୍ୟନ୍ତ ଦରକାର ନ ପଡ଼ୁଛି ସେଇ ଜାଗାରେ ପୂଜା ଫୂଜା କରନ୍ତୁ ନାହିଁ।
କିଛି ଦିନ ସଂକ୍ରମଣ 1100 ତଳକୁ ଖସିଥିବା ବେଳେ ଗତ 2 ଦିନ 1300 ଉପରେ ରହିଛି। ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ସରକାର ଅନଲକ୍ କରିଛନ୍ତି। ହେଲେ ଆଗକୁ ତୃତୀୟ ଲହର ଭୟ ଥିବାରୁ କୋଭିଡ ନିୟମ ମାନିବାକୁ ବାରମ୍ବାର ନିବେଦନ କରିଆସୁଛନ୍ତି ସରକାର। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ।